ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ପୁରା ଲଞ୍ଚରେ ସିମ୍ପଲ୍ ଉଷୁନା ଭାତ ଗୋଟେ ବନେଇଛି ଆଉ ଗୋଟେ ଇଲିଶି ମାଛର ଝାଲ ବନେଇଛି, କଞ୍ଚା ଇଲିଶି ମାଛର ଝାଲ। ତାକୁ ଆପଣଙ୍କୁ ମୁଁ ପରଦିନ ଆଡ଼େ ରେସିପି ସେୟାର କରିବି। ଏଠି ପାମ୍ପଡ଼, ଜଷ୍ଟ ସାଲାଡ଼, କିଛି ଆଉ କରିନି କାହିଁକିନା ଇଲିଶି ମାଛରେ ଜମା କିଛି ଭଲ ଲାଗେନି। ଆଜି ସେମିତି ହିଁ କରିଛି। ଆଉ ମିଷ୍ଟର ମିଶ୍ରଙ୍କୁ ବାଢ଼ି ଦେଇଛି, ସେ ଖାଇଲା ପରେ କହିବେ ମୋତେ କ'ଣ ଲାଗୁଛି। ମିଶ୍ରାଜି, ଟିକେ ଖାଇଏ, आप खा लीजिए ଟିକେ थोड़ा, कैसे लगता है बोलेंगे। କେମିତି ଲାଗୁଛି?
ବହୁତ ଟେଷ୍ଟି।
ଦେଖନ୍ତୁ, ଆଉ ଟିକେ ଖାଅ, ଦେଖି କହିବ ମୋତେ ଭଲସେ କେମିତି କଞ୍ଚା ମାଛରେ ମୁଁ ବନେଇଛି। ଟିକେ ଭଲ କରି କୁହ କେମିତି ଲାଗୁଛି ତୁମକୁ, କେମିତି ଲାଗୁଛି? ଦେଖ, ଭଲ ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଛି। ସେମିତି ତ ଇଲିଶି ମାଛ ଟେଷ୍ଟ ଲାଗେ, କିନ୍ତୁ ମୁଁ ଆଜି ଗୋଟେ ଆମ ବୋଉର ରେସିପିଟା ବନେଇଛି। ଆଉ କେମିତି ଦେଖିବା ଆପଣଙ୍କୁ, ତୁମକୁ କେମିତି ଭଲ ଲାଗୁଛି ଦେଖିବା। ଭଲ ଲାଗୁଛି ନା?
ବହୁତ ଭଲ।
ହଉ, ଠିକ୍ ଅଛି।